ନମସ୍କାର, ମୁଁ ସଙ୍ଗୀତା ମିଶ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋତେ ଗୋଟେ ଦିନ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଭାଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକି ଧନ୍ୟବାଦ ଜଣାଉଛି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ସିଏ ମଙ୍ଗଳା, ସିଏ କାଳୀ, ସିଏ ମା ରୂପରେ ପୂଜା ପାଏ ଏବଂ ସର୍ବଶକ୍ତିମାନ ସେ। ତା କୋଳରେ, ଠାକୁରାଣୀଙ୍କ କୋଳରେ ଆପଣ ଦେଖିବେ ବିରଳ ଦୃଶ୍ୟ କି ବାଁ ପଟେ କୃଷ୍ଣଙ୍କୁ ଧରିଛନ୍ତି ସେ ଶାନ୍ତ ମୂର୍ତ୍ତି। ଏବଂ ଆଜି ଲକ୍ଷ୍ମୀ ବେଶ ମାଆଙ୍କର। ଲକ୍ଷ୍ମୀ ବେଶରେ ମା ମଣିଷ ଆମର ଭକ୍ତମାନଙ୍କର, ଯେଉଁ ଭକ୍ତ ଏଠିକି ଆସନ୍ତି, ଯାହା ବି ମାନସିକ କରନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ।
ଏଇ ଭଦ୍ରକାଳୀ ପୀଠ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ କହିଲେ ଅଧିଷ୍ଠାତ୍ରୀ ଦେବୀ ପୁରାଣ ପ୍ରସିଦ୍ଧ ମା ଭଦ୍ରକାଳୀ। ଭଦ୍ରକର ନାମ, ତାଙ୍କରି ନାମାନୁସାରେ ଭଦ୍ରକ ସହର ଆଜି ପ୍ରତିଷ୍ଠିତ। ଏଇ ଭଦ୍ରକାଳୀଙ୍କର ବିଭିନ୍ନ ପ୍ରକାର ବେଶ ବର୍ଷ ସାରା ଅନୁଷ୍ଠିତ ହୁଏ, ପର୍ବପର୍ବାଣୀ ପାଳିତ ହୁଏ। କିନ୍ତୁ ଏଇ କାଳୀ ପୂଜାର ସପ୍ତଦିନ ବ୍ୟାପୀ ଉତ୍ସବଟି ସବୁଠାରୁ ବଡ଼ ଉତ୍ସବ ହେଉଛି ମାଙ୍କର।
ବେଦମାତା ବେଶ ପରେ ମହାକାଳୀ ବେଶ, ମହାକାଳୀ ବେଶ ପରେ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ତୃତୀୟ ଦିନରେ। ଚତୁର୍ଥ ଦିନରେ ଥିଲା ମାଙ୍କର ସିଂହବାହିନୀ ବେଶ। ତାପରେ ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶ ଧାରଣ କରିଥିଲେ। ଗତକାଲି ଷଷ୍ଠ ଦିନରେ ମା ମହାସରସ୍ୱତୀ ବେଶ ଧାରଣ କରିଥିଲେ। ଆଜି ମାଙ୍କର ଅନ୍ତିମ ଦିନ, ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାଲକ୍ଷ୍ମୀ ବେଶ ଦର୍ଶନ କଲେ ଭକ୍ତମାନଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଏ ପୀଠରେ ପରିଲକ୍ଷିତ ହେଉଛି।
ମାଙ୍କର 7 ଦିନରେ 7 ପ୍ରକାର ବେଶ ହୁଅନ୍ତି ମା। ଆଉ ସବୁ ମାଙ୍କର ନାଁ ଅବଶ୍ୟ ମୋର ମନେ ନାହିଁ, କିନ୍ତୁ ଆଜି ହେଉଛି ମାଙ୍କର ମହାଲକ୍ଷ୍ମୀ ବେଶ। ଆଜି ପ୍ରସାଦ ସେବନ ବି ଅଛି।
ଆମେ ପ୍ରତିବର୍ଷ ମାଆଙ୍କ ପାଖକୁ ଆସୁ। ପୂର୍ଣ୍ଣାହୁତି ଦିନ ଆମେ ଆସୁ। ଆମେ ସସ୍ତ୍ରୀକ ମୁଁ ଆସେ, ଆସିକି ମାଆଙ୍କର ପୂଜା କରିକି ପୂର୍ଣ୍ଣାହୁତି ପାଇଁ ଆମେ ଘିଅ ନଡ଼ିଆ ଆମେ ସବୁ ମାଆଙ୍କୁ ଦେଇକି ଯାଉ। ତେଣୁ ଆମେ ପ୍ରତିବର୍ଷ ହିଁ ଆମେ ମାଆଙ୍କ କାଳୀ ପୂଜାକୁ ଆସିଥାଉ।
ସବୁ କର୍ମୀଙ୍କର ସହଯୋଗରେ ଆମେ ଚାହା ଷ୍ଟଲ୍କୁ କଣ୍ଟିନ୍ୟୁ କରି ଚାଲିଛୁ। ଆଉ ପ୍ରତ୍ୟେକ ଦିନ ମାଆଙ୍କ ପାଖକୁ ଯେତେ ଶହ ଶହ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସୁଥିଲେ, ସମସ୍ତଙ୍କୁ ଆମେ ଚାହା ଦେଇଛୁ ପିଇବା ପାଇଁ। ଆଉ ସମସ୍ତେ ଖୁସିର ସହିତ ଚାହା ପିଇକି ଯାଇଛନ୍ତି। ଆଉ ସମସ୍ତଙ୍କର ଯେଉଁ ଉତ୍ସାହ ଦେଖିକି ଆମେ ବି ଉତ୍ସାହିତ ହେଇଥିଲୁ।
ଏଠି ମୁଁ 30 ବର୍ଷ ହେଲା ଏଠି ଆସୁଛି। ମା ବହୁତ ପ୍ରସିଦ୍ଧ ଏଠି, ଯାହା ଡାକିଲେ ମା ଶୁଣନ୍ତି। ସବୁ ବର୍ଷ ଆମେ ମାଆଙ୍କୁ ଦର୍ଶନ କରି କିଛି ଫଳାଫଳ ପାଉ ଆଉ ତାଙ୍କର ଅନୁଭୂତି ନେଇ କିଛି ଯାଉ। ଆଉ
ଭକ୍ତମାନଙ୍କର ମଧ୍ୟ ଏଠି ଅଗାଧ ବିଶ୍ୱାସ ଥାଏ ଏବଂ ଆମେ ମଧ୍ୟ ପ୍ରତିବର୍ଷ ଆସୁ ଏବଂ ସମସ୍ତଙ୍କର ଏଠି ବିଶ୍ୱାସ ଥିବାରୁ ଆମେ ମଧ୍ୟ ତାଙ୍କୁ ଭକ୍ତିପୂତ ପ୍ରଣାମ କରିବାକୁ ପ୍ରତିବର୍ଷ ଏଠାକୁ ଆସୁ।
ମା ଭଦ୍ରକାଳୀ ପୀଠରେ ସବୁଦିନ ଭକ୍ତମାନଙ୍କର ଭିଡ଼ ଲାଗି ରୁହେ, କିନ୍ତୁ ଏଇ 7 ଦିନ କାଳୀ ପୂଜାରୁ ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ମାଙ୍କର ଶେଷ ଦିନ ମହାଲକ୍ଷ୍ମୀ ବେଶରେ ପୂର୍ଣ୍ଣାହୁତି ଦିଆଗଲା। ମୁଁ ସଙ୍ଗୀତା ମିଶ୍ର, ରିପୋର୍ଟର ଦିଦି।